ସ୍ୱପ୍ନ। ହଁ, ରାତ୍ର ପାହିଲେ ହେବ ଫଗୁ ଦର୍ଶନ। ଗୋପ ବୃନ୍ଦାବନ ସମସ୍ତ କୁଞ୍ଜବନ ଫଗୁ ରଙ୍ଗରେ ହୁଅଇ ରଞ୍ଜିତ। ନାଚି ଉଠନ୍ତି ଗୋପ ବୃନ୍ଦାବନ ସମସ୍ତ କୁଞ୍ଜବନ। କିନ୍ତୁ ସେସବୁକୁ ଭୁଲି ଯାଇଛି ଏ କହ୍ନେଇ, ଭୁଲି ଯାଇଛି ପ୍ରାଣପ୍ରିୟା ରାଧା, ମାତା ଯଶୋଦା, ପିତା ନନ୍ଦ ରାଜା। ଦ୍ୱାରିକାର ରାଜା ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟରେ ଅଣନିଶ୍ୱାସୀ ମୁହିଁ ହରି ନେଉଛି, ହରି ନେଉଛି ମୋ ଅମିୟ ଭକ୍ତଙ୍କର ଭକ୍ତି ପ୍ରେମ ଭାବ। ରାଧା, ଲଳିତା, ସଖା, ପିତା, ବିଦାୟ ନେଇଛି ପ୍ରାଣ ସଜନୀ, ଆଉ ନ ଯିବି ପୁନର ସେ ଗୋପ ଭୂଇଁ। ବିଦାୟ ନେଇଛି ପ୍ରାଣ ସଜନୀ, ଆଉ ନ ଯିବି ପୁନର ସେ ଗୋପ ଭୂଇଁ। ତୁମେ ମୋର ଆପଣାର ଦେଲ ମନ ବାକ୍ୟ ସାର, ତୁମେ ମୋର ଆପଣାର ଦେଲ ମନ ବାକ୍ୟ ସାର। ରାଧା ଲଳିତା ବିଶାଖା ମୋ ପାଇଁ, ଆଉ ନ ଯିବି ପୁନର ସେ ଗୋପ ଭୂଇଁ। ବିଦାୟ ନେଉଛି ପ୍ରାଣ ସଜନୀ, ଆଉ ନ ଯିବି ପୁନର ସେ ଗୋପ ଭୂଇଁ। ରାଧା, କାନ୍ଦୁଛି ମୋର ଅନ୍ତର, ଭାସୁଛି ନେତ୍ରରେ, ଯଶୋଦା ଜନନୀ ସ୍ନେହୀ ସପନେ ରାଧାରେ। ମାତା, ପିତା ମାତାଙ୍କ ମଧୁର ଡାକ ମୋ କହ୍ନେଇ, କର୍ଣ୍ଣେ ସୁଧାଧାର ସତେ ଆସିବ ରଚାଇ। ଆହାରେ ସେ ସ୍ନେହ ପ୍ରେମ ଭୁଲି ପାରୁନି ମୋ ମନ, ଆହାରେ ସେ ସ୍ନେହ ପ୍ରେମ ଭୁଲି ପାରୁନି ମୋ ମନ। ଆରତେ ଭାବନ୍ତି ଆଶା କି ନାହିଁ, ଆଉ ନ ଯିବି ପୁନର ସେ ଗୋପ ଭୂଇଁ।
କହ୍ନେଇ, ସେଜରୁ ଉଠି ନିତ୍ୟକର୍ମ ନ ସାରି ଏଠାରେ କଣ କରୁଛୁ କହ୍ନେଇ?
ଅଗ୍ରଜ,
ଏଠାରେ କଣ କରୁଛୁ କହ୍ନେଇ? ଏଠାରେ କଣ କରୁଛୁ?
ଅଗ୍ରଜ, କ୍ଷୁଧା ନଥିବା ବ୍ୟକ୍ତିକୁ ଖାଇବାକୁ ଦେଇ ଖାଦ୍ୟର ଅମର୍ଯ୍ୟାଦା କରନ୍ତି ଅଗ୍ରଜ। ଅଗ୍ରଜ,
ନାଇଁ କହ୍ନେଇ ନାଇଁ, ତୋତେ ସେ ନାରୀର ପଛକୁ ଛାଡ଼ିବାକୁ ପଡ଼ିବ କହ୍ନେଇ, ତୋତେ ସେ ନାରୀର ପଛକୁ ଛାଡ଼ିବାକୁ ପଡ଼ିବ।
ଅଗ୍ରଜ, ମୁଁ ମାନୁଛି ଅଗ୍ରଜ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କନକ ବେଦୀରୁ ଆଣିଛି ରୁକ୍ମିଣୀ। କିନ୍ତୁ ଅଗ୍ରଜ, ତୁମେ କଣ ଚାହଁ ସେ ଯୋଉ ମୂର୍ଖ ଜରାସନ୍ଧ ଆଉ ଶିଶୁପାଳ ଅଜା ଉଗ୍ରସେନଙ୍କ ଶିରରୁ ଛଡ଼ାଇ ନେଇଯିବେ ଆମେ ଦେଇଥିବା ମଥୁରା କିରଟି?
କହ୍ନେଇ, ନାଇଁ କହ୍ନେଇ ନାଇଁ,
ଅଗ୍ରଜ,
ତୋତେ ସେ ନାରୀର ପଛକୁ ଛାଡ଼ିବାକୁ ପଡ଼ିବ କହ୍ନେଇ, ତୋତେ ସେ ନାରୀର ପଛକୁ ଛାଡ଼ିବାକୁ ପଡ଼ିବ ନିଶ୍ଚୟ।
ଅଗ୍ରଜ, ଅବଶ୍ୟ ଅଗ୍ରଜ, କିନ୍ତୁ ସେ ଜରାସନ୍ଧ ଶିଶୁପାଳ ଧ୍ୱସ୍ତ ବିଧ୍ୱସ୍ତ କରନ୍ତି ମଥୁରା କଟକ।
କହ୍ନେଇ,
ଅଗ୍ରଜ,
ତୋତେ ମାତ୍ର ସେ ନାରୀର ପଛ ଘୁଞ୍ଚାକୁ ଛାଡ଼ିବାକୁ ପଡ଼ିବ।
ମୁଁ ମାନୁଛି ଅଗ୍ରଜ, ଆପଣଙ୍କ ଆଜ୍ଞା ବିରୁଦ୍ଧରେ ଯାଇ ମୁଁ ମହା ଅପରାଧୀ।
କହ୍ନେଇ, ତୋହର ଇଚ୍ଛାରେ ଆସିଲୁ ସେ ଗୋପ ବୃନ୍ଦାବନ, ବୃନ୍ଦାବନରୁ ଗଲୁ ମଥୁରା, ଆଉ ତୋହର ଇଚ୍ଛା ପୁଣି ଆଉ କୁଆଡ଼େ ଯଦି ଚାଲିଯିବ?
ନାଇଁ ଅଗ୍ରଜ ନାଇଁ, ଆଉ କେଉଁଠିକି ନୁହେଁ, ଏଇଠି ଆରମ୍ଭ, ଏ ଦ୍ୱାରିକାରେ ହିଁ ଶେଷ।
କହ୍ନେଇ, ଆରେ ବାତ୍ସଲ୍ୟ ମମତା ଦେଇ ଯଶୋଦା ଜନନୀ, ଆରେ ବାତ୍ସଲ୍ୟ ମମତା ଦେଇ ଯଶୋଦା ଜନନୀ, କେତେ ସ୍ନେହ ଆନନ୍ଦରେ ପାଳିଥିଲେ ବେନି, ଠକାଇ ତାଙ୍କୁ ଆଣିଲେ ଅଯୋଧ୍ୟାରେ ପ୍ରବେଶିଲେ, ଠକାଇ ତାଙ୍କୁ ଆଣିଲେ ମଥୁରାରେ ପ୍ରବେଶିଲେ, କାନ୍ଦି କାନ୍ଦି ସେହୁ କେତେ କରନ୍ତି ଭାଳେନି, ଆରେ ଗୋପୀ ଗୋପାଳଙ୍କ ଧନ ଛାଡ଼ି ଆସି ବୃନ୍ଦାବନ, ଗୋପୀ ଗୋପାଳଙ୍କ ଧନ ଛାଡ଼ି ଆସି ବୃନ୍ଦାବନ, ଭୁଲିଲୁ ସକଳ ସ୍ନେହ ପ୍ରେମ ହିନୀ ମାନେ, ତୋତେ ସେ ଆରେ ମାତୁଳ ବଂଶକୁ ନାଚି ଉଗ୍ରସେନ ନିରବଧି, ମାତୁଳ ବଂଶକୁ ନାଚି ଉଗ୍ରସେନ ନିରବଧି, ଭୁଲିଲୁ ସକଳ ସ୍ନେହ ଆର୍ତେ ଅଭିମାନୀ।
ଅଗ୍ରଜ, ଅବଶ୍ୟ ଅଗ୍ରଜ, ତୁମେ ବୁଝିପାରିବ ନାହିଁ ଏ କପଟିଆର କପଟ ଅନ୍ତର। ଏ ସମଗ୍ର ବିଶ୍ୱବାସୀ ମୋର, ମୁଁ ଏ ବିଶ୍ୱବାସୀଙ୍କର, ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ କିଛି ବି କରିପାରେ ମୋର ଏ କଠିନ ଅନ୍ତର। କିନ୍ତୁ ଅଗ୍ରଜ, ଭୁଲି ପାରିବି ନାହିଁ ଗୋପୀ ପ୍ରେମ ଭାବ ଆଉ ସେ ନନ୍ଦ ଯଶୋଦାଙ୍କର ବାତ୍ସଲ୍ୟ ମମତା। ହଁ, ବାତ୍ସଲ୍ୟ ମମତା।
କହ୍ନେଇ, ଆରେ ଏ କହ୍ନେଇ,
ମା,
ଆରେ ବାବା, ତୁ ଯାଇ ସ୍ନାନ କରିନୁ ବାବା? ତେଣେ ବଳରାମ ସ୍ନାନ କରି ତୋତେ ଅପେକ୍ଷା କରିଛି ବାବା। ଯାଅ, ଦୁହେଁ ମିଶି ଭୋଜନ କରିବ। ଯା କହ୍ନେଇ।
ମା, ତୁଚ୍ଛ ଲାଗେ ଆଜି ଦ୍ୱାରିକାର ରାଜୈଶ୍ୱର୍ଯ୍ୟ ମାତା।
କହ୍ନେଇ,
ମନେ ପଡ଼େ ଗୋପାପୁର ସରଲବଣୀ କଥା ମନେ ପଡ଼େ, ପ୍ରେମମୟୀ ରାଧା, ବାତ୍ସଲ୍ୟମୟୀ ମା ଯଶୋଦାଙ୍କର କଥା।
କହ୍ନେଇ, କହ୍ନେଇ, ପୁଣି ଥରେ ସେ ଗୋପ ଗୌରୀ କଥା ମନେ ପକାଉଛୁ, ଭୁଲି ଯାଉଛୁ ଅନ୍ଧର ମାତା ଆମ କଥାକୁ।
ନା, ନାଇଁ ମା, ନା। ଖାଲି ଜନ୍ମ ଦେଇଦେଲେ କେହି ଜନନୀ ହୁଏ ନା ମା।
କହ୍ନେଇ,
ପଶୁ ପକ୍ଷୀମାନେ ମଧ୍ୟ ନିଜର ସନ୍ତାନକୁ ସ୍ନେହ ଆଦର କରିଥାନ୍ତି, କିନ୍ତୁ ପରର ପିଲାଟିକୁ ନିଜର କରି ଆପଣାର କରିଥାଏ କେବଳ ବାତ୍ସଲ୍ୟମୟୀ ମା।
କହ୍ନେଇ, କହ୍ନେଇ,
ହଁ ମା, କେବଳ ବାତ୍ସଲ୍ୟମୟୀ ମା।
କହ୍ନେଇ, କହ୍ନେଇ, ନାଇଁ। କଣ କହିଲା ସେ କହ୍ନେଇ? କଣ କହିଲା ସେ? ଗୋପ ଗୌରୀ ଯଶୋଦାର ପ୍ରକୃତରେ ମାତା, ମୁଁ ତାର କେହି ନୁହେଁ। ମୁଁ କଣ କଂସର ବନ୍ଦିଶାଳେ ଥାଇ ତାକୁ ଜନ୍ମ ଦେଇନି? ଆଚ୍ଛା, ମୁଁ ହେଉଛି ରାଜା ଉଗ୍ରସେନଙ୍କ ରାଜକନ୍ୟା ଦେବକୀ, ସେଇଟା ଗୋଟେ ଛାର ବୀରର ଝିଅ ଯଶୋଦା, ସେ ପୁଣି ହେବ ମୋ କହ୍ନେଇର ପ୍ରକୃତରେ ମାତା। ମୁଁ କଣ ତାର ଚାକରାଣୀ? ଆରେ ବିପଦେ ପରିଣ ତାକୁ ଛାଡ଼ିଥିଲେ ନେଇ, ଆରେ ବିପଦେ ପରିଣ ତାକୁ ଛାଡ଼ିଥିଲେ ନେଇ, ପାଳିଥିଲା ବୋଲି ସେଟା ହେଉଛି ଦେଖାଇ। ରଜା ପୁଅକୁ ବନରେ ଜଗାଇଲା ଗୋରୁ, କାଳନ୍ଦୀରେ ପଶିଗଲା ବଞ୍ଚିଗଲା ମରୁ ମରୁ। ଖାଇବାକୁ ନ ଦେଇନ ଘରେ ଘରେ ପଶି, ଦଧିଲା ବାଡ଼ି ଚରାଇଲା ଦେଇଥିଲା ଆସି, ତେନ୍ତୁଳି ଛାଟରେ ପିଟିଲା ମୋହର ନନ୍ଦନ। ଏତେ ମାତ୍ରା ମମତା ତା ଗୌରୁଣୀହୀନ। ଆଉ ଦିନେ କହିଲେ ମୋହର ସମ୍ମୁଖ, ଆଟେ ବୁଝାଇ ଦେବି ଦୂର ହେବ ଦୁଃଖ। ଅପେକ୍ଷା କର, ଅପେକ୍ଷା କଲେ ଗୋପ ଗୌରୀ ଯଶୋଦା, ତୁ କିପରି ହେବୁ ମୋ କହ୍ନେଇର ପ୍ରକୃତରେ ମାତା? କାହିଁକି ନା ତୁ ସବୁ ପରେ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରାଜା ଉଗ୍ରସେନଙ୍କ ରାଜକନ୍ୟା ଦେବକୀ।